ନମସ୍କାର ଦର୍ଶକ ବନ୍ଧୁ, ଭିଓପି ଟପ୍ 10କୁ ସ୍ୱାଗତ କରୁଛି ମୁଁ ରାଜେଶ। ତ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜବଲପୁରର ଏକ ଘରୋଇ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଘଟଣରେ ପ୍ରାୟ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର ଭିଡ଼ିଓରେ ବହୁ ଉଚ୍ଚକୁ ଧୂଆଁ ଉଠୁଥିବାର ଦେଖିବାକୁ ମିଳିଥିଲା। ନ୍ୟୁ ଲାଇଫ୍ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଆଗକୁ ଆସୁଛି 75ତମ ସ୍ୱାଧୀନତା ଦିବସ। ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ଅବସରରେ ଆଜିଠୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ନିଜର ସୋସିଆଲ ମିଡିଆ ପ୍ରୋଫାଇଲ୍ ଛବିରେ ତ୍ରିରଙ୍ଗା ବ୍ୟବହାର କରିବାକୁ ପ୍ରଧାନମନ୍ତ୍ରୀ ମୋଦି ସମଗ୍ର ଦେଶବାସୀଙ୍କୁ ଅପିଲ କରିଛନ୍ତି। ଜୁଲାଇ 31ରେ ନିଜର 91ତମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଏହି ଅପିଲ କରିଥିଲେ। ଆଜି ଅଗଷ୍ଟ 2 ତାରିଖ ତ୍ରିରଙ୍ଗାର ନିର୍ମାତା ପିଙ୍ଗିଳି ଭେଙ୍କୟାଙ୍କର ଜନ୍ମବାର୍ଷିକ ହୋଇଥିବା ବେଳେ ଏଭଳି ଅଭିଯାନ ଆରମ୍ଭ କରିବାକୁ ମୋଦି ପରାମର୍ଶ ଦେଇଥିଲେ। ଓଡ଼ିଶାରେ ମଙ୍କି ପକ୍ସ। କରୋନା ଭଳି ଏହା ମଧ୍ୟ ଏକ ମାରାତ୍ମକ ଭାଇରସ। ଆମ ରାଜ୍ୟରେ ଜଣେ 8 ବର୍ଷର ଶିଶୁଙ୍କ ଦେହରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ ହୋଇଛି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଛୁଆଟିର ଚିକିତ୍ସା ଆରମ୍ଭ ହୋଇଯାଇଛି। ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ରଖି ଶିଶୁଟିର ଚିକିତ୍ସା ଆରମ୍ଭ ହୋଇଥିବା ବେଳେ ପିଲାଟି ପ୍ରକୃତରେ ମଙ୍କିପକ୍ସ ରୋଗରେ ପୀଡ଼ିତ ଅଛି କି ନାହିଁ, ସେ ନେଇ ଯାଞ୍ଚ ଚାଲିଛି। ବଲିଉଡକୁ ଲାଗିଛି ଗ୍ରହଣ। କଥାଟି ଶୁଣିଲେ ଟିକେ ହଜମ ହେଉନଥିବ, କାରଣ ଚାକଚକ୍ୟରେ ଭରପୁର ଥିବା ବଲିଉଡରେ ପୁଣି କେଉଁ ବିପତ୍ତି ପଡ଼ିଲା? ଆଜ୍ଞା, ବଲିଉଡରେ ପଡ଼ିଛି ଏକ ଆର୍ଥିକ ବିପତ୍ତି। ଚାଲିଛି ମାନ୍ଦାବସ୍ଥା। ଦେବାଳିଆ ପରିସ୍ଥିତିକୁ ସାମ୍ନା କରୁଛନ୍ତି ଫିଲ୍ମ ନିର୍ମାତା ଓ ଷ୍ଟୁଡିଓ। ଏପରିକି ଖର୍ଚ୍ଚ ଉଠାଇବାକୁ ଅସମର୍ଥ ହୋଇପଡ଼ିଛନ୍ତି ନିର୍ମାତାମାନେ। ଏପଟେ ନିର୍ମାତା ଓ ଷ୍ଟୁଡିଓ ଗୁଡ଼ିକରେ ଚଳଚ୍ଚିତ୍ରରୁ ଯାହା ଟିକେ ଆୟ କରୁଛନ୍ତି, ସବୁତକ ଖାଇଯାଉଛନ୍ତି ଅଭିନେତାମାନେ। ବଲିଉଡ ଶିଳ୍ପରେ ବ୍ୟବସାୟ ଆଉ ଆଗ ଭଳି ଲାଭଦାୟକ ହୋଇ ରହିନାହିଁ। କୋଭିଡ ପରେ ଅହେତୁକ ଖର୍ଚ୍ଚ ବୃଦ୍ଧି, ଅଭିନେତାଙ୍କ ମୋଟା ପାଉଣା ସାଙ୍ଗକୁ ବାରମ୍ବାର ଫ୍ଲପ୍ ଶୋ ସାଜିଛି କାଳ। ଏହି ଧାରା ଜାରି ରହିଲେ ବଲିଉଡ ବ୍ୟବସାୟରେ ଗ୍ରହଣ ଲାଗିବାଟା ଥୟ। ଖୁବ୍ ଶୀଘ୍ର କ୍ୟାପିଟାଲ ହସ୍ପିଟାଲରେ ଜରୁରୀକାଳୀନ ଓଟି ବ୍ୟବସ୍ଥା ହେବ। ଏକ ମାସ ମଧ୍ୟରେ ହସ୍ପିଟାଲରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ଅତ୍ୟାଧୁନିକ ଓ ଗୁଣାତ୍ମକ ଚିକିତ୍ସା କ୍ଷେତ୍ରରେ କ୍ୟାପିଟାଲ ହସ୍ପିଟାଲ ଆଉ ଏକ ପାଦ ଆଗେଇଛି। ଏଣିକି ହସ୍ପିଟାଲରେ ରୋଗୀଙ୍କୁ ମିଳିବ ତୁରନ୍ତ ସର୍ଜରୀ ସୁବିଧା। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଅଣ୍ଟା ଭିଡ଼ିଛନ୍ତି। ଖୁବ୍ ଶୀଘ୍ର ହସ୍ପିଟାଲରେ ଜରୁରୀକାଳୀନ ଅପରେସନ ଥିଏଟର ଆରମ୍ଭ କରାଯିବ। ହସ୍ପିଟାଲରେ ଆୟୋଜିତ ଏକ ବୈଠକରେ ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାରଙ୍କ କଠୋର ନିଷ୍ପତ୍ତି, ଆଉ ନିଯୁକ୍ତି ହେବେନି ଡାଟା ଏଣ୍ଟ୍ରି ଅପରେଟର। ଓଲଟା 70,000 ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଛଟେଇ କରାଯିବ। ଏଣିକି କୌଣସି ବିଭାଗୀୟ ମୁଖ୍ୟ ଦପ୍ତର କିମ୍ବା ସରକାରୀ ସ୍ତରରେ ଡିଇଓ ନିଯୁକ୍ତି ହେବେ ନାହିଁ। ସରକାରୀ ଭାବେ ନୁହେଁ କି ଆଉଟସୋର୍ସିଂ ସଂସ୍ଥା ଜରିଆରେ ମଧ୍ୟ ନୁହେଁ। କୌଣସି ପ୍ରକାରେ ସରକାରୀ କାର୍ଯ୍ୟାଳୟରେ ଡିଓଙ୍କୁ ନିଯୁକ୍ତି ନ କରିବା ପାଇଁ ଗୃହ ବିଭାଗ ପକ୍ଷରୁ ସବୁ ବିଭାଗ ମୁଖ୍ୟଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅବସରପ୍ରାପ୍ତ ପ୍ରଶାସକ ତଥା ଜଣାଶୁଣା ସାହିତ୍ୟିକ ବିଜୟ ନାୟକଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅତିରିକ୍ତ ଗଣମାଧ୍ୟମ ସଚିବ ଭାବେ ନିଯୁକ୍ତି ମିଳିଛି। ସଂସ୍କୃତି ବିଭାଗର ନିର୍ଦ୍ଦେଶକ ପଦବୀରୁ ଅବସର ନେବା ପରେ ସେ ସାକ୍ଷୀ ଗୋପାଳରେ ନିର୍ମାଣ ହେଉଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟର ଓଏସ୍ଡି ଭାବେ ନିଯୁକ୍ତି ପାଇଥିଲେ। ଏହି ପଦବୀରୁ ସେ ଜୁନ୍ ଶେଷ ସପ୍ତାହରେ ଇସ୍ତଫା ଦେଇଥିବା ବେଳେ ନୂଆ ପଦବୀରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କାଷ୍ଟିଂ କାଉଚ୍ ମାମଲାରେ ଅଭିନେତା ପପୁ ପମ୍ପମ୍ଙ୍କୁ କ୍ଲିନ୍ ଚିଟ୍। 2016ରେ ପପୁଙ୍କ ନାଁରେ କାଷ୍ଟିଂ କାଉଚ୍ ମାମଲା ଦାୟର କରିଥିଲେ ନାବାଳିକା। ପପୁଙ୍କ ସହଯୋଗୀ ଗିଟୁ ମଧ୍ୟ ନିର୍ଦ୍ଦୋଷ ସାବ୍ୟସ୍ତ। 2016 ଜୁନ୍ 22ରେ ମାମଲା ରୁଜୁ ହୋଇଥିଲା। ଜଗନ୍ନାଥ ବିହାର ସ୍ଥିତ ଘରୁ ଫେରିଥିଲେ ପପୁ। 30 ଜୁନରେ ପୁରୀର ଏକ ଆପାର୍ଟମେଣ୍ଟରୁ ଗିରଫ ହୋଇଥିଲେ ପପୁ ପମ୍ପମ୍। ଅଗଷ୍ଟ 10 ତାରିଖରୁ ବେଲ୍ରେ ଥିଲେ ପପୁ ପମ୍ପମ୍। କଂଗ୍ରେସ ମୁଖପାତ୍ରଙ୍କ ସମେତ ନ୍ୟାସନାଲ ହେରାଲ୍ଡ ଅଫିସ ଉପରେ ମଙ୍ଗଳବାର ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଚଢ଼ାଉ ହୋଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ଦେଶର 12ଟି ସ୍ଥାନରେ ଚଢ଼ାଉ କରିଥିବା ସୂଚନା ରହିଛି। ସୂଚନା ଅନୁସାରେ ଦିଲ୍ଲୀ, କୋଲକାତା ସମେତ ଦେଶର ଅନ୍ୟ 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଇଡି। ଆନ୍ଧ୍ରପ୍ରଦେଶର ଦିବଂଗତ ଅଭିନେତା ତଥା ମୁଖ୍ୟମନ୍ତ୍ରୀ ଏନ୍ ଟି ରାମାରାଓଙ୍କ ଝିଅଙ୍କ ଆତ୍ମହତ୍ୟା। ଗତ କିଛିଦିନ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ କେ ଉମା ମହେଶ୍ୱରୀ ଗତି କରୁଥିବା ବେଳେ ଚିକିତ୍ସାଧୀନ ଥିଲେ। ଜୁବଲି ହିଲ୍ସ ସ୍ଥିତ ବାସଭବନରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସିଲିଂ ଫ୍ୟାନ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ଆଜି ପାଇଁ ବାସ୍ ଏତିକି ରହୁଛି, ନମସ୍କାର।